ତମେ ଅଛ ବୋଲି ମୁଁ ଆଜି ଗର୍ବ କରୁଛି। ହଁ କୃଷକ ଭାଇ, ତମେ ଅଛ ବୋଲି ମୁଁ ଆଜି ଗର୍ବ କରୁଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବାକୁ ଗଣ୍ଡେ ପାଉଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇବାକୁ ଗଣ୍ଡେ ପାଉଛି। ତମେ ନଥିଲେ ହୁଏତ ଏ ଜୀବନ ନଥାନ୍ତା, ତମେ ନଥିଲେ ହୁଏତ ଏ ଜୀବନ ନଥାନ୍ତା। ତମ ଖାଦ୍ୟ ଖାଇ ମୁଁ ଆଜି ବଞ୍ଚିଛି। ହଁ କୃଷକ ଭାଇ, ତୁମକୁ ନେଇକି ମୁଁ ଗର୍ବ କରୁଛି। ହଁ କୃଷକ ଭାଇ, ତୁମକୁ ନେଇକି ମୁଁ ଗର୍ବ କରୁଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଅଲଗା ହେବାକୁ ଯାଉଛି ଆଉ ଟିକେ ନିଆରା ହେବାକୁ ଯାଉଛି। କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ କଥାଟି କହିବି, ଏଇ କଥାଟି ସମସ୍ତଙ୍କୁ ଜାଣିବା ଦରକାର। ଏ କଥାର ତା ଭିତରେ ବହୁତ ଗଭୀରତା ଅଛି। କାହିଁକିନା ଆଜିକାଲି ଦିନରେ ଯେଉଁ ଜିନିଷକୁ ନେଇକି ସବୁବେଳେ ଆପଣ ଟିଭିରେ ହେଉ କିମ୍ବା ଜନସାଧାରଣ ଯେଉଁଠି ଗପସପରେ ସବୁଆଡ଼େ ଏଇ କଥାଟି ଶୁଣିବାକୁ ପାଉଥିବେ, କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି। ତ ମୁଁ ଆଜି ସେଇ କୃଷକମାନଙ୍କ ଭାଇମାନଙ୍କ ପାଇଁ କିଛି କହିବାକୁ ଯାଉଛି। ସୋ ସାଙ୍ଗମାନେ, ମୁଁ ବି ଜଣେ କୃଷକ ପରିବାରରୁ ଜନ୍ମ କରିଛି। ଆଉ ମୁଁ ଯେ ମାନେ ଭାବେ କି ବେଳେବେଳେ ଜୀବନରେ ସବୁଠୁ ପୁଣ୍ୟ କାମ ହେଉଛି କୃଷି। କାହିଁକିନା ଯାହା ଯୋଗୁଁ ଆଜି ସମସ୍ତେ ଖାଇବାକୁ ପାଉଛନ୍ତି, ସମସ୍ତଙ୍କ ଜୀବନରେ ଘର ଥାଉ କି ନଥାଉ ସେଇଟା ବଡ଼ କଥା ନୁହଁ, ସେ ପିନ୍ଧିବାକୁ ପାଉ କି ନ ପିନ୍ଧିବାକୁ ପାଉ ସେଟା ବି ବଡ଼ କଥା ନୁହଁ। କାହିଁକିନା ଯଦି ଆମେ ହେଉଛି ଗୋଟେ ସାର୍ଟ ପ୍ୟାଣ୍ଟ କିଣିଛେ, ବର୍ଷେ ପର୍ଯ୍ୟନ୍ତ ତାକୁ ପିନ୍ଧିଲେ ବି କିଛି ଅସୁବିଧା ନାହିଁ। ଏଇଟା ବି ଆପଣ ବି ନିଜେ ବି ଫିଲ୍ କରିପାରୁଥିବେ। କିନ୍ତୁ ଖାଇବାକୁ ଯଦି ଆମେ ଗୋଟେ ଦିନ ଉପାସ ରହିଯିବା, 2 ଦିନ ରହିଯିବା, କିନ୍ତୁ 3 ଦିନ ବେଳକୁ ଖାଇବାକୁ ପଡ଼ିବ, ନହେଲେ ଆରପାରି। ତ ଖାଇବା ଆମ ପାଇଁ ସଦା ସର୍ବଦା ଦରକାର। ତ ଖାଇବା ଆସିବ କେଉଁଠୁ? ଜଣେ ଯେତେବେଳେ ମାଟିରେ ତା ଝାଳକୁ ବୁହେଇବ, ପରିଶ୍ରମ କରିବ, ତାହେଲେ ଯାଇକି ତ ସେ ମାଟିରୁ କିଛି ତ ଫସଲ ଉତ୍ପାଦନ ହେବ। ତ ସେଇ ଜିନିଷଟା କରେ କିଏ? କୃଷକ। ସେଇ କୃଷକ, ଯେଉଁ କୃଷକ କି ବର୍ଷ ଯାକର ତା'ର ପରିଶ୍ରମ କୁ ସିଏ ଆପଣମାନଙ୍କ ପାଖରେ ପହଞ୍ଚାଏ, ଆଉ ଆପଣମାନେ ତାକୁ ବଜାରରୁ କିଣିକି, ଦୋକାନରୁ କିଣିକି ଆଣିକି ଘରେ ଆରାମସେ ବସିକି ଖାଆନ୍ତି। କିନ୍ତୁ ସେଇ ଯେଉଁ କିଣିକି ଯେଉଁ ଜିନିଷଟି ଆଣୁଛନ୍ତି, ସେ ଜିନିଷଟି ତିଆରି କରିବାକୁ କେତେ ଦିନ ଟାଇମ୍ ଲାଗେ ଆପଣ ଜାଣିଛନ୍ତି କି? ଜାଣିବାକୁ ଚେଷ୍ଟା କରିଛନ୍ତି? କେବେ କରିନଥିବେ। ହଁ, ଗଲେ ମାର୍କେଟକୁ ଗଲେ, ଭାଇ ଏଇଟା କେତେ? ସେ କହିଲେ, ଭାଇ 30 ଟଙ୍କା କିଲୋ। 30 ଟଙ୍କା? ଭାଇ ବହୁତ ରେଟ୍ ହେଇଯାଉନି? ଟିକେ କମ୍ କଲେ ହେବନି? କରନ୍ତି କି ନାହିଁ ସମସ୍ତେ? ସମସ୍ତେ। ଆରେ ମୁଁ ନିଜେ ଚାଷ କରୁଛି, ମୁଁ ବି ଯଦି ହେଉଛି କେଉଁ କିଏ ମୋଠୁ ଯଦି କିଣିକି ନେଇକି ଯାଉଛି, ତ ମୋତେ ବି ଆସିକିରି କୁହନ୍ତି, ଭାଇ ହେଉଛି ଏଇଟା କେତେ ଟଙ୍କା? ମୁଁ କହିବି, ଭାଇ କିଲୋ 30 ଟଙ୍କା କି 40 ଟଙ୍କା। ନା ଭାଇ, କ'ଣ ଆର ମାସରେ 25 ଥିଲା, ଏ ମାସରେ କ'ଣ 30 କରିଦେଲ, କଥା କ'ଣ? ଭାଇ ଆପଣ ଆସିକି କେଉଁ ଦିନ ନେଲେ ଜିନିଷଟାକୁ? ଯେବେ ଫଳିଲା ଫଳଟା। କିନ୍ତୁ ଫଳିବା ଆଗରୁ ଯେଉଁ 2 ମାସ କାଳ ମୁଁ ଯେଉଁ ପରିଶ୍ରମଟି କରିଛି, ସେଇ ପରିଶ୍ରମଟା କେମିତି ପାଇବି? ସେ ଆପଣମାନଙ୍କ ଠାରୁ ପାଇବି ନା, ଆପଣମାନଙ୍କ ପାଇଁ ହିଁ ତ ମୁଁ କରୁଛି। ତ ଆପଣମାନେ ଯଦି ମୋତେ ସେ ପରିଶ୍ରମର ଫଳଟା ଦେବେନି, ସେଇଥିରେ ପୁଣି ଆପଣ କଞ୍ଜୁସ କରିବେ, ଭାଇ ଆଉ କେଉଁଥିରେ ପଇସା ଏତେ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଉଛନ୍ତି, ବୁଡ଼େଇ ଦେଉଛନ୍ତି, ଖୁଆଇ ଦେଇକି ଭସେଇ ଦେଉଛନ୍ତି, କିନ୍ତୁ ଆମ ପାଇଁ ବେଳକୁ ଏମିତି। ତ ସେଇଥିପାଇଁ ଆଜିକାଲି ଦିନରେ କୃଷକ ବହୁତ ଜାଗାରେ ଆତ୍ମହତ୍ୟା କରୁଛନ୍ତି, ବହୁତ ଜାଗାରେ ମରି, ମାନେ କ'ଣ କହିବି, ତାଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସରକାର ତ ବହୁତ ପ୍ରକାର ମାନେ କ'ଣ ସାହାଯ୍ୟ ସହଯୋଗ ଯେଉଁ ହାତ ବଢ଼ଉଛି, ସିଏ କେଉଁଠି କେଉଁଠି ଯାଇକି ରହିଯାଉଛି। କୃଷକ ଭାଇମାନଙ୍କ ପାଖରେ ଯଦି ସିଏ 5 ଫୁଟର ଜିନିଷ ତିଆରି କରୁଛନ୍ତି, କୃଷକ ଭାଇଙ୍କ ମାନଙ୍କ ପାଖରେ ପହଞ୍ଚୁଛି 1 ଇଞ୍ଚ, 2 ଇଞ୍ଚର। ତ ଏଇଭଳିଆ ତ ଏଇସବୁ ଜିନିଷ ଆମକୁ ହିଁ କରତେ ପଡ଼ିବ, କାହିଁକିନା ଆମେ ହେଉଛୁ ଦେଶର ନାଗରିକ। ଦେଶର ନାଗରିକ ହିସାବରେ ଆମେ ଯଦି ଆଜି କୃଷକ ଭାଇମାନଙ୍କ ପାଇଁ ତାଙ୍କ ପଛରେ ଆମେ ଯଦି ଠିଆ ହେଇଯିବା, ତ ତାଙ୍କ ପାଇଁ ବହୁତ ଭଲ ହେବ ଆଗାମୀ ଦିନରେ। କାହିଁକିନା ସେମାନେ ଯଦି ଥରେ ଯଦି ଚାଷ କରିବା ବନ୍ଦ କରିଦେବେ, ତ କେତେ ବଡ଼ ଅସୁବିଧା ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ସବୁ ଏଇ କରୋନା ଟାଇମ୍ରେ ସବୁ ଅଫିସରେ ଯେଉଁ ଅଫିସ୍ ବନ୍ଦ ହେଇଗଲା, ବହୁତ ପ୍ରକାର ମାନେ ଯେମିତି ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା, ସେଠି ଯେଉଁ ଚାକିରି କରୁଥିବା ଲୋକ ଘରେ ବସିକି ଯେଉଁ ଖାଇଲେ, ଦାନା କେଉଁଠୁ ପାଇ ଆଣିକି ଖାଇଲେ ଭାଇ? ସେଟା କିଏ ଗୋଟେ ଚାଷ କରିଥିଲା ନା, ସେଇ ଜିନିଷ ସେମାନେ ହେଉଛି ଗୋଦାମରେ ଷ୍ଟକ୍ ହେଇକି ଥିଲା, ସେଇ ଜିନିଷକୁ ସେମାନେ ପୁଣି ଦେଲେ ଯାଇକି। ସେମାନେ ଘରେ ବସିକି ଯେଉଁ 6 ମାସ କାଳ, 4 ମାସ କାଳ ଯେଉଁ ବସିକି ଖାଇଲେ ଘରେ, ସେଇ ତ କିଏ ତ ଗୋଟେ କରିଥିବ ସେଇ ଜିନିଷଟି। ତ ତାଙ୍କମାନଙ୍କ ପାଇଁ ଆମେ ସୁବିଧା ଅସୁବିଧାରେ ଆଜି ବଞ୍ଚୁଛେ। ତ ତାଙ୍କମାନଙ୍କ ପାଇଁ ଆମକୁ ନିଜକୁ ବାହାରତେ ପଡ଼ିବ, ତାଙ୍କୁ ସହଯୋଗ କରତେ ପଡ଼ିବ, ତାଙ୍କ ପଛରେ ରହିତେ ପଡ଼ିବ ଆଉ ସଦା ସର୍ବଦା ତାଙ୍କୁ ସାଲୁଟ୍ କରତେ ପଡ଼ିବ। କଥା ଯେମିତି ସମସ୍ତେ କୁହନ୍ତି, ଜୟ ଜବାନ ଜୟ କିଷାନ। ମାନେ ଆମ ଭାରତ ବର୍ଷରେ ଯବାନ ଯେମିତି ଆମ ଦେଶକୁ ସୁରକ୍ଷା କରୁଛନ୍ତି, ସେମିତି କୃଷକ ଆମ ଦେଶକୁ ଖାଦ୍ୟ ଯୋଗାଉଛି। ଆମେ ଯେଉଁ 365 ଦିନ ଘରେ ବସିକି ଯେଉଁ ଆରାମରେ ଖାଉଛେ, ସେଇ ଆରାମ ପଛରେ ଜଣଙ୍କର ବର୍ଷର ପରିଶ୍ରମ ରହୁଛି। ତାହେଲେ ଯାଇକି ଆମେ ଆଜି ଆରାମ କରିକି ଘରେ ବସିକି ପଙ୍ଖା ଲଗେଇକି, ଏସି ଲଗେଇକି ନାଦି ନାଦି ଖାଉଛେ, ହଁ ନା ନାଇଁ? ତ ତାଙ୍କମାନଙ୍କ ପାଇଁ କିଛି ଗୋଟେ ହଉ, ତାଙ୍କମାନଙ୍କ ପାଇଁ ତାଙ୍କ ପଛରେ ଥରେ କୁହନ୍ତି କି ମାନେ ଯଦି ଆମ ଭାରତ ବର୍ଷରେ ସବୁଠୁ ବଡ଼ ଜିନିଷ ହେଉଛି ଏକତା ହିଁ ବଳ। ତ ଯଦି ଆମେ ଏକତା ହେଇକି ତାଙ୍କୁ ସପୋର୍ଟ କରିବା, ତ ନିହାତି ତାଙ୍କର ଯେଉଁ ହେଉଛି ସବୁ ଡିମାଣ୍ଡ ରହିଛି, ସେ ସବୁ ପୂର୍ଣ୍ଣ ହେଇଯିବ। ଆଉ କୃଷକ ଭାଇମାନେ ପୁଣି ତାଙ୍କ କ୍ଷେତକୁ ଫେରିଯିବେ, ବିଲକୁ ଫେରିଯିବେ, ପୁଣି ଆଉ ଥରେ ଚାଷବାସ ଆରମ୍ଭ କରିବେ ଆଉ ତାଙ୍କ ଜୀବନ ଯେମିତିକି ସେମିତି ଖୁସିରେ ରହିବ। ସେମାନେ ତ କିଛି ବେଶୀ କିଛି ମାଗୁନାହାନ୍ତି, ଆମକୁ ହେଉଛି ଏସିଟା ଦିଅ, ଇଏଟା ଦିଅ, ଯାହା ବି ତାଙ୍କର ଛୋଟ ମୋଟ ଡିମାଣ୍ଡ ଅଛି ପୂର୍ଣ୍ଣ କରିଦିଅ, ଏତିକି। କାହିଁକିନା ମୁଁ ଜଣେ କୃଷକ ଘରର ପିଲା ହେଇଥିବାରୁ ମୁଁ ବୁଝୁଛି ତାଙ୍କ ଦୁଃଖ, ତାଙ୍କ ସେ ଭିତର ଯେଉଁ ଯନ୍ତ୍ରଣା ରୁହେ। କାହିଁକିନା ତା ଜଣେ କୃଷକ ତା ଭିତରେ ଯେତିକି ସବୁ ଦୁଃଖ କଷ୍ଟ ସବୁ ସେଇ ମାଟି ମା ପାଖରେ, ସେଇଠି ହିଁ ସିଏ ତାର ଦୁଃଖକୁ ସେଇଠି ମାଟିରେ ବିଛେଇ ଦିଏ, ତା ସୁଖକୁ ବି ସେଇ ମାଟିରେ ବିଛେଇ ଦିଏ। ତ ତାଙ୍କମାନଙ୍କ ପାଇଁ କିଛି ଗୋଟେ ହଉ। ଆଉ ଆଶା କରୁଛି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବିନି। ଯାହା ମୋ ମନର କଥାଟି ମୁଁ ଆପଣମାନଙ୍କୁ ଭାବିଲି କି ଆଜି ଏଇ ଭିଡ଼ିଓରେ ସେୟାର କରିଦେବି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି, ଆଉ ମୋ ଭିତରେ ଯେତିକି କଥା ଥିଲା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିଦେଲି। ତ ଏତିକି ହିଁ ଆଜି ଥିଲା କୃଷକ ଭାଇମାନଙ୍କ ପାଇଁ। ସୋ ଯଦି ଭିଡ଼ିଓକୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ ତ କରୁନାହାନ୍ତି, ଛାଡ଼ନ୍ତୁ, କ'ଣ କହିବି। ଯେତିକି ଜଣ କରୁଛନ୍ତି, ଯେତିକି ଜଣ ଦେଖୁଛନ୍ତି, ସେତିକି ଜଣ ବହୁତ। ଆଜିକାଲି ତ ଯୁଗ ହିଁ ଏଇଆ, ଯଦି କିଏ କିଛି କରିବାକୁ ଚାହୁଁଛି ତାକୁ ସପୋର୍ଟ ମିଳିବନି। ତ ଛାଡ଼, ଯାହା ହେବାର ଥିବ ହେବ, କିନ୍ତୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଶେଷରେ ମୁଁ ଏତିକି କହୁଛି, ଆମ ମ୍ୟୁଜିକଟା ଟିକେ ବାଜୁ।